ଡେରି ନକରି ଚାଲନ୍ତୁ ଆରମ୍ଭ କରିବା ଆଜିର ଏପିସୋଡ ଏବଂ ସ୍ୱାଗତ ଜଣାଇବା ଆମର ପ୍ରଥମ ପ୍ରତିଯୋଗୀଙ୍କୁ on the stage, Punam Mallick.
ନଈ କୂଳେ ମୋର ଉଡ଼ିଲା ଓଢ଼ଣୀ, ହଁ ନଈ କୂଳେ ମୋର ଉଡ଼ିଲା ଓଢ଼ଣୀ, ସମୁଦ୍ର କୂଳରେ ମିଳିଲା। ସେଇ ଓଢ଼ଣୀକୁ ଖୋଲିଲା ବେଳକୁ ଗୋଲାପୀ ଚିଠିଟେ ମିଳିଲା। ଆରେ ସେଇ ଓଢ଼ଣୀକୁ ଖୋଲିଲା ବେଳକୁ ଗୋଲାପୀ ଚିଠିଟେ ମିଳିଲା। କିଏ ଲେଖିଲା କିଏ ସେ ଦେଲା, ଆହା କିଏ ଲେଖିଲା କିଏ ସେ ଦେଲା। ନଈ କୂଳେ ମୋର ଉଡ଼ିଲା ଓଢ଼ଣୀ। ପିଲାଦିନୁ ଏ ଓଢ଼ଣୀ ମୋ ପାଖେ ଥିଲା, ଝଡ଼ ନାହିଁ ବର୍ଷା ନାହିଁ କେମିତି ଉଡ଼ିଲା। ହଁ ଦିନ ନାହିଁ ରାତି ନାହିଁ କାହାକୁ ଖୋଜିଲା, ଯାହାକୁ ଦେଖିଲା ଆହା ମୁହଁ ସେ ମୋଡ଼ିଲା। ବଗିଚାରେ ମୋର ଫଗୁଣ ଆସିଲା, ହଁ ବଗିଚାରେ ମୋର ଫଗୁଣ ଆସିଲା, ଅଗଣାରେ ରଙ୍ଗ ଉଡ଼ିଲା। ସେଇ ଅବିରକୁ ଲଗାଇ ଦେହରେ ଓଢ଼ଣୀ ହେଲା ମୋର ରଙ୍ଗିଲା। ଆରେ ସେଇ ଅବିରକୁ ଲଗାଇ ଦେହରେ ଓଢ଼ଣୀ ହେଲା ମୋର ରଙ୍ଗିଲା। କିଏ ଆଣିଲା ରଙ୍ଗ ବୁଣିଲା, ଆହା କିଏ ଆଣିଲା ରଙ୍ଗ ବୁଣିଲା। ନଈ କୂଳେ ମୋର ଉଡ଼ିଲା ଓଢ଼ଣୀ, ଆହା। ଖୋଜି ଖୋଜି ଓଢ଼ଣୀ ମୋ ଯାହାକୁ ପାଇଲା, ତା କଥା ଭାବିବାକୁ ଲାଜ ତ ମାଡ଼ିଲା। ହଁ କିଛି କଥା ନ କହିବି କହି ହେଇଗଲା, କିଛି କଥା ନ ଶୁଣିବି ଶୁଣି ହେଇଗଲା। କୁଆଁରୀ ମନର କାଉରି ପରଶ, ହଁ କୁଆଁରୀ ମନର କାଉରି ପରଶ, ଆଉ କା ପରଶ ଖୋଜିଲା। ସେଥିପାଇଁ ଏଇ ଓଢ଼ଣୀଟି ଆସି ଓଢ଼ଣା ହେବାକୁ କହିଲା। ଆରେ ସେଥିପାଇଁ ଏଇ ଓଢ଼ଣୀଟି ଆସି ଓଢ଼ଣା ହେବାକୁ କହିଲା। ବାଜା ବାଜିଲା ଶଙ୍ଖ ଶୁଭିଲା, ଆହା ବାଜା ବାଜିଲା ଶଙ୍ଖ ଶୁଭିଲା। ନଈ କୂଳେ ମୋର ଉଡ଼ିଲା ଓଢ଼ଣୀ, ହଁ ନଈ କୂଳେ ମୋର ଉଡ଼ିଲା ଓଢ଼ଣୀ, ସମୁଦ୍ର କୂଳରେ ମିଳିଲା। ସେଇ ଓଢ଼ଣୀକୁ ଖୋଲିଲା ବେଳକୁ ଗୋଲାପୀ ଚିଠିଟେ ମିଳିଲା। ଆରେ ସେଇ ଓଢ଼ଣୀକୁ ଖୋଲିଲା ବେଳକୁ ଗୋଲାପୀ ଚିଠିଟେ ମିଳିଲା।
ଆଜ୍ଞା ଦି।
ପୁନମକୁ ଆମର ପୁରା ୟୁନିଟ୍ ସୁଧା ଟିଭିର କନସିଡର କରନ୍ତି ଯେ ସବୁଠୁ ଶାନ୍ତଶିଷ୍ଟ ଝିଅ ହିସାବରେ, ବଟ୍ ସିଏ ଆଜି ଯେଉଁ ପରଫର୍ମାନ୍ସଟି, ଯେଉଁ ଗୀତଟିକୁ ଚୁଜ୍ କରିଥିଲେ, ଏକଦମ ଡିଫରେଣ୍ଟ ଆଉ ଅପୋଜିଟ୍ ତାଙ୍କ କ୍ୟାରେକ୍ଟରରୁ, ନାଇଁ? ପୁରା ଏକଦମ ନଟଖଟ ନଟି ଗୀତଟେ, ନାଇଁ ପୁନମ? ଭୁଲ କହିଲି?
ଆଜ୍ଞା ଦି।
ଠିକ୍ ଠାକ୍ କହିଲି ନା? ପୁନମଙ୍କ ପରଫର୍ମାନ୍ସ କେମିତି ଲାଗିଛି ଆମର ଜଜ୍ ମାନଙ୍କୁ, କ'ଣ କହିବାକୁ ଚାହିଁବେ ପ୍ରଜ୍ଞା?
ଗୋଟେ ଜିନିଷ, ହଁ, ପ୍ରେରଣା,
ହଁ।
ମୋତେ ବହୁତ ଖୁସି ଲାଗିଲା କି ତମେ ଗୋଟେ ଏମିତିଆ ଚ୍ୟାଲେଞ୍ଜିଂ ସଙ୍ଗ ଟ୍ରାଏ କଲ, ଯେଉଁଟାକି କିଛି ଡିଫରେଣ୍ଟ ଥିଲା। ଆମେ ପ୍ରିଭିୟସ୍ ରାଉଣ୍ଡସରେ ଏମିତି କିଛି ଶୁଣିନଥିଲୁ ତମଠୁ। ଆଉ ତମ ଟିମ୍ବର ତ ମୋତେ ଗୋଟେ ଅନୋଖା ଟିମ୍ବର ଲାଗେ। ତମ ଟିମ୍ବରକୁ ନେଇକି ବହୁତ ଏମିତି ଏକ୍ସପେରିମେଣ୍ଟସ୍ କରିହେବ, ଯେଉଁଟାକି ବହୁତ ସୁନ୍ଦର ସୁନ୍ଦର ଆମର ଓଡ଼ିଶାର ଯେଉଁ ମ୍ୟୁଜିକ୍ କମ୍ପୋଜର୍ସ ମାନେ ଅଛନ୍ତି, ଡିରେକ୍ଟର୍ସ ମାନେ ଅଛନ୍ତି, ରାଇଟର୍ସ ମାନେ ଅଛନ୍ତି, ସେମାନେ ଯଦି ତମକୁ ନେଇକି ଗୋଟେ ଟ୍ରାଏ କରିବେ ତମ ଟିମ୍ବରକୁ ନେଇକି କିଛି ଏକ୍ସପେରିମେଣ୍ଟସ୍ କରିବା ପାଇଁ, ବହୁତ ସୁନ୍ଦର ଲାଗିବ ତମ ଗଳାରେ ଗୀତ ଗୁଡ଼ାକ, ଗୋଟେ ନିଆରା ଟିମ୍ବର। କିନ୍ତୁ ମାମା, ସୁର ୱାଜ୍ ଭେରି ଗଡ଼ବଡ଼, ଡବଡୋଲ ହେଇଯାଇଥିଲା। ସେଇଟା ଟିକେ ନେକ୍ସଟ ଟାଇମ୍ରୁ ଫୋକସ୍ କରିବ, because ତମ ଭଳିଆ ଗୋଟିଏ ମଚ୍ୟୋର ସିଙ୍ଗର ପାଖରୁ ଆମେ ଏଇସବୁ ଏକ୍ସକ୍ୟୁଜେସ୍ ଚାହୁଁନୁ।
ୟେସ୍।
ତେଣୁ ନେକ୍ସଟ ଟାଇମ୍ରୁ ଯାହା ବି ଯେତିକି ବି ଗାଉଛ, ସୁର ପୁରା ପକଡ଼ରେ ରହିବା ଦରକାର, ହେଲା?
ଆଜ୍ଞା ma'am.
Thank you.
Thank you so much. Arpita?
Poonam, ସରପ୍ରାଇଜିଂ ଥିଲା ମୋ ପାଇଁ ବି।
ଆଜ୍ଞା।
ଓକେ, ତୁମେ ସରପ୍ରାଇଜମେଣ୍ଟର ମୋତେ ଲାଗୁଛି ପ୍ୟାକେଜ୍ ଗୋଟେ ନା? ତୁମେ ସତରେ ଏମିତି ଶାନ୍ତଶିଷ୍ଟ? ଗୀତଟା ତ ପୁରା ଅପୋଜିଟ୍ ଚୁଜ୍ କରିଥିଲ, ଏମିତି କେମିତି? ନିଜ ଇଚ୍ଛାରେ ଚୁଜ୍ କରିଥିଲ ନା କି ଜବରଦସ୍ତି କହିଥିଲେ ନା ଏଇଟା ଗାଅ? ନିଜ ଇଚ୍ଛାରେ ଟି?
ନିଜ।
ବହୁତ ଭଲ ଲାଗିଲା, ଏଇଟା ବହୁତ ଭଲ ଆଟେମ୍ପ୍ଟ ତମ ଦ୍ୱାରା ମୁଁ କହିବି। ଗୋଟେ ଡିଫରେଣ୍ଟ ଜନରିର ଗୀତ ତମେ ଆଜି ପରଫର୍ମ କଲ, ବହୁତ ଭଲ ଲାଗିଲା। ବଟ୍ ୟେସ୍, ସୁର ଟିକେ ଗଣ୍ଡଗୋଳ ହେଉଥିଲା ଆଣ୍ଡ ଗୋଟେ ଗୋଟେ ଜାଗାରେ ମୋତେ ଟିକେ ଅନଇଜି ଫିଲ୍ ହେଉଥିଲା। ମୋତେ ଲାଗୁଥିଲା ତୁମକୁ ଟିକେ କଷ୍ଟ କରିବାକୁ ପଡ଼ୁଛି। ସେମିତି ହେଉଥିଲା କି? ଟିକେ ରେଞ୍ଜରେ ଟିକେ ପ୍ରୋବ୍ଲେମ୍ ହେଉଥିଲା କି ତୁମକୁ? ହଁ ନା, ସେଇଟା ଜଣା ପଡ଼ୁଥିଲା, ସେଇଟା ମୁଁ ବି ଫିଲ୍ କରିପାରୁଥିଲି ଏଠି ବସିକି କି ତୁମକୁ କଷ୍ଟ ହେଉଛି।
ଯେତେବେଳେ।
ଓକେ, ସେଇଟା ଯେମିତି ଏଫର୍ଟଲେସ୍ ଲାଗୁ ତୁମ ସିଙ୍ଗିଂଟା। ଓକେ, ଆଉ ଏଜ୍ ଅନୁଯାୟୀ ବହୁତ ଭଲ ଅଛି, ଆଗକୁ ବହୁତ କିଛି ତୁମେ କରିପାରିବ ଯଦି ଚାହିଁବ। ଓକେ, ପ୍ରାକ୍ଟିସ୍ ଜାରି ରହୁ ଏମିତି। All the best, God bless you.
Thank you.
Thank you so much. Baida ଭାଇ?
ମୋତେ ଏହା ଲାଗିଲା ଯେ ଗୋଟେ ନିଆରା ଟିମ୍ବର, ଗାୟକର ଗୋଟେ ନିଆରା ଷ୍ଟାଇଲ୍, ତା ଛଡ଼ା କ୍ଲିନ୍ ଲାଗୁଥିଲା ଭଏସ୍। ତମେ ଯାହା ବି ଗାଉଥିଲ ଆମ ଶବ୍ଦମାନେ ପୁରା ବୁଝି ହେଉଥିଲେ, ଲାଗୁଥିଲା ଯେ ତମ ପାଖରେ କିଛି ଆଶା ଅଛି, ତମେ ବହୁତ ଆଗକୁ ଯାଇପାରିବ। ତା ଛଡ଼ା ଯାହା ଅର୍ପିତା କହିଲେ, ସୁର କଥା ତ ନିହାତି କେଉଁଠି ନା କେଉଁଠି ଟିକେ ଟିକେ ନାକୁନା ରହିବ, କିନ୍ତୁ ତମେ ତମ ଗଳାକୁ ମାଜି ଚାଲ। ଗୋଟେ ପ୍ଲେବ୍ୟାକିଂ ଯେଉଁ ସିଙ୍ଗର ଯେଉଁ ଥାଏ, ନିହାତି ମୋତେ ସେୟା ସେୟା ବାସ୍ନା ହେଉଛି, ତମେ ଗାଇପାରିବ। କାରଣ Romantic ଗୀତ ଗାଇବା, ସ୍ଲୋ ଗୀତ ଗାଇବା ଯେତେ ସହଜ, ଏ ଡ୍ୟାନ୍ସ ପାର୍ଟନର ଗୀତ ଗାଇବା ସେତେ ସହଜ ନୁହଁ।
Thank you sir.
କାରଣ ଗୀତର ଟେମ୍ପୋ ଫାଷ୍ଟ ଥାଏ, ତାକୁ ଫେରେ ସେ ଗୀତ ଗାଇବା ସହିତ ଗୀତର ଭାବକୁ ବୁଝିକି ତାର ଯେଉଁ ଭାବାର୍ଥ ବା ଫିଲିଙ୍ଗସ୍ ଦେବା ନିହାତି ଅଲଗା କଥା। ନିହାତି ଆଶା କରିବି ତମେ ଏ ପ୍ରକାର ଗୀତ ଗାଇପାରୁଛ ମାନେ ନିହାତି ତମକୁ ନେଇକି ଏକ୍ସପେରିମେଣ୍ଟ ବହୁତ କରିହେବ, ଆଉ ଆଶା ରଖିବି ତମେ ବହୁତ ଆଗକୁ ଯାଅ। ଧନ୍ୟବାଦ।
Thank you sir.
Thank you so much judges.
ଆଉ ମୁଁ ଆଉ ଗୋଟେ କଥା ବାକି ରହିଗଲା ବା,
Please, please, definitely Baida ଭାଇ।
ଏ ମୁଁ ବା ଜାଣେ ୟାର ଗୋଟେ କହି ଜାଣିନ ନା, ସେ ଓଢ଼ଣୀ କଥା ଯେଉଁ ପଡ଼ିଥିଲା, ସେ ଯେଉଁ ମୁଁ ପଚାରି ଟିକେ ପ୍ରଜ୍ଞାକୁ ପଚାରିବି, ଆଉ ନଈରେ ତା ଯେଉଁ ଓଢ଼ଣୀ ଉଠୁଥିଲା ସମୁଦ୍ର କେମିତି କ'ଣ ମିଳିଲା, ସେଇ କଥା ପଚାରିଥାନ୍ତି ପ୍ରଜ୍ଞାକୁ।
ନାଇଁ, ସମୁଦ୍ରରେ ତ ମିଳିଲା, ପୁଣି ସେଥିରେ ଗୋଟେ ଗୋଲାପୀ ଚିଠି ଥିଲା, ସେଟା ସେ ପଢ଼ିଲେ କେମିତି? ସେଟା ଚିରି ଯାଇନଥିଲା କେମିତି ଓଦା ହେଇକିରି?
ହଁ, ସେଇ କଥା ନା।
ସିଏ ଆଉ ଗୋଟେ ଅଦ୍ଭୁତ ଜିନିଷ।
ଅର୍ପିତା ୟାର ଆନ୍ସର ଦେଇପାରିବେ ଭାବୁଛି। ଗୋଲାପ ଚିଠିରେ କେମିତି ଭିଦି ନଥିଲା ସମୁଦ୍ରରେ?
ଆପଣଙ୍କର କୌଣସି କ୍ୱେଶ୍ଚନ୍ ଆନ୍ସର୍ ମୋ ପାଖରେ ଆଭେଲେବଲ୍ ନାହିଁ। I am very sorry to say, I can not help, sorry.
ନାଇଁ ବୈଦ ଭାଇ, ଆପଣଙ୍କ ପ୍ରଶ୍ନ ଆଉ କାହା ପାଖରେ ଉତ୍ତର ମିଳିପାରିବ ବୋଲି ଭାବୁଛନ୍ତି?
ଆଉ ଯିଏ ଓଢ଼ଣୀ ପିନ୍ଧିଛନ୍ତି ସାମ୍ନାରେ ଆପଣ।
ନାଇଁ, ମୋ ପାଖରେ ବି ବୈଦ ଭାଇଙ୍କର କୌଣସି ପ୍ରଶ୍ନର ଉତ୍ତର ନାହିଁ।
ଧନ୍ୟବାଦ। ଆମ ତିନି ଜଣଙ୍କ ପାଖରେ ଉତ୍ତର ନାହିଁ, ଦେଖିବା।
ମହାଜଜଙ୍କ ପାଖରେ ଥାଇପାରେ, ଅଛି ଆପଣଙ୍କ ପାଖରେ?
ହଁ, ସିକୁନି ଭାଇନା ପାଖରେ ନିଶ୍ଚିତ ଥିବ।
ନିଶ୍ଚିତ ଥିବ।
ପ୍ରଥମ କଥା ହେଲା, ନଈ ଯାଇକି ସାଗରରେ ମିଶେ, ସମୁଦ୍ର ମିଶେ। ତେଣୁ ଯଦି ନଈଟା ଓଢ଼ଣ ଯଦି ନଈରେ ଉଡ଼ିକି, ନଈରେ ଭାସିକି ଉଡ଼ିଗଲା, ସମୁଦ୍ରରେ ପହଞ୍ଚିବାରେ କିଛି ଅସୁବିଧା ନାହିଁ।
ନାହିଁ।
ବାକି ହେଲା ଗୋଲାପୀ ଚିଠି।
ଚିଠି।
ଗୋଲାପୀ ଚିଠି ଯେତେବେଳେ କଥା ହେଉଛି, ସେ ଚିଠିର ଅକ୍ଷର, ଗୋଲାପୀ କଥାଟା ଇମ୍ପୋର୍ଟାଣ୍ଟ ନୁହଁ, ଭାବଟା ଇମ୍ପୋର୍ଟାଣ୍ଟ। ଭାବନାକୁ ସମଝୋ। ଇଏ ହେଉଛି ଭାବନାର କଥା, ଇଏ ଅକ୍ଷରର କଥା ନୁହେଁ।
ଓ।
ଗୋଲାପୀ ଚିଠି, ଗୋଲାପୀ ହିଁ ଯଥେଷ୍ଟ, ଅକ୍ଷର ଯଥେଷ୍ଟ ନୁହେଁ।
ଆପଣ ଏଥର ଖୁସି ତ?
ସେଥିପାଇଁ ସିକୁନି ଭାଇନା, ସିକୁନି ଭାଇନା, ସେଥିପାଇଁ ସବୁ ପ୍ରଶ୍ନର ଉତ୍ତର କେବଳ ସିକୁନି ଭାଇନା ପାଖରେ ମିଳିପାରେ।
ଆଜ୍ଞା, ସେ ସେଥିପାଇଁ ହିଁ ସିଏ ଆମ ପରିବାରର ମୁଖିଆ।
ସେଥିପାଇଁ ସେ ଆମ ଘରର ମୁରବୀ।
ଆଜ୍ଞା, thank you so much ଜଜେସ୍। କ'ଣ କହିବାକୁ ଚାହିଁବେ ପରିବାରର ମୁଖିଆ ମାନେ ଆମର ମହାଜଜ ସିକୁନି ଭାଇନା?
ତାର ଭଏସଟାକୁ ଆକ୍ଚୁଆଲି ଏପର୍ଯ୍ୟନ୍ତ ମୁଁ ଯେତିକି କଣ୍ଠ ଆମେ ଶୁଣିଲୁ, ଏ ସମସ୍ତଙ୍କୁ ତା ଭଏସଟା ଟିକେ ଅଲଗା ହେଇଗଲା, ଭଏସଟା ବାରି ହେଇଗଲା। ଆଉ ଏଇ ଭଏସକୁ ଏଇ ଗୀତକୁ ମ୍ୟାଚ୍ ବି କରୁଛି। ଜଣା ନାହିଁ ଆଗକୁ ଏ ଭଏସ କେଉଁ ଗୀତରେ କେମିତି ମ୍ୟାଚିଂ କରିବ। ବେଳେବେଳେ ଗୋଟେ ଗୋଟେ ଜାଗାରେ ଫିଟ୍ ହେଇଯାଏ, ଆଉ ଏଇଟା ପରଫେକ୍ଟଲି ଫିଟ୍ ହେଲା। ଆଣ୍ଡ the best part, ଭଏସ୍ର body ଅଛି, ପ୍ରୋଜେକ୍ସନ୍ସ ଅଛି, ଭଏସ୍ର ଫ୍ଲେକ୍ସିବିଲିଟି ଅଛି, ଫିଲ୍ ଅଛି, ପୋଟେନ୍ସିଆଲ୍ ଅଛି to become a good singer. Carry on. Thank you.
Thank you so much.
Thank you sir.
Bibhuti ଭାଇ, କ'ଣ କହିବାକୁ ଚାହିଁବେ ପୁନମଙ୍କ ପରଫର୍ମାନ୍ସକୁ ନେଇ?
ପୁନମ,
ଆଜ୍ଞା ସାର୍।
ସମସ୍ତଙ୍କ କଥାକୁ ସମ୍ମାନ ଦେଇ ତମର ଭୋକାଲ କ୍ୱାଲିଟି ଆଣ୍ଡ ଗୀତ ଗାଇବାର ଶୈଳୀ ବିଷୟରେ ତା ପୂର୍ବରୁ ଗୋଟେ ତମକୁ ଇତିହାସ କହିବି ଯେ ଭୋକାଲ କ୍ୱାଲିଟି କେଉଁ ଗୀତରେ ଫିଟ୍ ହବ ହବନି, ସେଇଟା ଏକଦମ ଗୋଟେ ଅଲଗା ଡିବେଟ୍। ଯେତେବେଳେ ନୁରଜାହାଁ ପ୍ଲେବ୍ୟାକ୍ କରୁଥିଲେ ଇଣ୍ଡିଆରେ, ଯେତେବେଳେ ଲତା ମଙ୍ଗେଶକର ଆସି ଗାଇଲେ, ସବୁ ପ୍ରଡ୍ୟୁସର, ମ୍ୟୁଜିକ୍ ଡିରେକ୍ଟର ତାକୁ ରିଜେକ୍ଟ କରିଦେଇଥିଲେ ଯେ ପତଳା ଭଏସ୍ ବୋଲି, କାହିଁକିନା ଗୋଟେ ଡିଫରେଣ୍ଟ ଟ୍ରେଣ୍ଡ ଚାଲିଥିଲା। ତମ ଏଫିସିଏନ୍ସି, ତମ ଷ୍ଟାଇଲ୍ ଅଫ୍ ସିଙ୍ଗିଂ ଆଣ୍ଡ ତମର ଗୀତକୁ ଆଡପ୍ଟେସନ୍ ପ୍ରୁଫ୍ କରିବ ଯେ ସେ ଗୀତ ପାଇଁ ତମେ ଫିଟ୍ କି ଫିଟ୍ ନୁହଁ। ତେଣୁ ସେଇ ହିସାବରେ ଆଜିଠୁ ପ୍ରିପେୟାର ହେଇଯାଅ। ତମ ପାଖରେ ଗୋଟେ ଅର୍ଗାନିକ୍ ଭଏସ୍ ଅଛି। ତମେ ନିଜକୁ କେମିତି ତିଆରି କରିବ, ସେ ଗୀତ ଭିତରେ ତମ ଭଏସ୍ରେ ସେ ଚରିତ୍ରଟା କେମିତି ଦେଖାଯିବ, ସେଇଟା ଇମ୍ପୋର୍ଟାଣ୍ଟ। ତମେ ପରେ ଦେଖାଗଲେ ଚଳିବ, ବୁଝିପାରିଲ? ଯଦି ତମ ଭଏସ୍ରେ ସେ ଗୀତରେ ସେ ପ୍ଲେବ୍ୟାକ୍ରେ ସେ ଚରିତ୍ର ଦେଖାଯିବ, ତାହେଲେ ସେଇଟା ଭୋକାଲ କ୍ୱାଲିଟି, ତମ ଟିମ୍ବର କ'ଣ, that hardly matter, ବୁଝିପାରିଲ? Carry on.
Thank you sir.
God bless you.
Thank you so much. ତେବେ ପୁନମ, ମାର୍କସ୍ ତ ହିଡେନ୍ ରହିବ। Let's hope for the best. Thank you.
କିଏ ଲେଖିଲା, କିଏ ସେ ଦେଲା?
ଓଡିଶା ର ନୂଆ ସ୍ୱର।
ଭରପୁର ମନୋରଞ୍ଜନ ପାଇଁ ସିଦ୍ଧାର୍ଥ ଟିଭି, ସିଦ୍ଧାର୍ଥ ଭକ୍ତି ଏବଂ ସିଦ୍ଧାର୍ଥ ଗୋଲ୍ଡ ଆଜି ହିଁ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ କଲ୍ କରି ସବସ୍କ୍ରାଇବ୍ କରନ୍ତୁ। ତିନିଟି ଚ୍ୟାନେଲ ମାସିକ ମାତ୍ର 16 ଟଙ୍କାରେ।